ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କହିଛନ୍ତି? ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଦିନା କେତେ ବେକେ ମାଳି, ଦିନା କେତେ ବେକେ ମାଳି,
ଦିନା କେତେ ବେକେ ମାଳି, ଦିନା କେତେ ବେକେ ମାଳି।
ଧାର୍ମିକ ହୋଇବେ ଭଳି କି ଭଳି ଲୋ ଯାଇ ଫୁଲ, ତାଙ୍କ ଅନ୍ତରରେ ଥିବ ମଳି,
ତାଙ୍କ ଅନ୍ତରରେ ଥିବ ମଳି, ତାଙ୍କ ଅନ୍ତରରେ ଥିବ ମଳି, ତାଙ୍କ ଅନ୍ତରରେ ଥିବ ମଳି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଦିନା କେତେ ବେକେ ମାଳି, ଅର୍ଥାତ୍ କିଛି ଦିନ ବେକରେ ମାଳି ରହିବ, କିନ୍ତୁ ତାପରେ ଆଉ କିଛି ଦିନ ପରେ ବେକରେ ଆଉ ମାଳି ନାହିଁ। ଧାର୍ମିକ ହୋଇବେ ଭଳି କି ଭଳି, ମୁଣ୍ଡରେ କିଛି ଦିନ ତିଲକ, ଆଖିରେ ତିଲକ, ନାକରେ ତିଲକ, ଦେଖିଲା ଆଗକୁ କିଛି ଦିନ ଦେଖିଲା ବେଳକୁ ମଦ ଭାଟିରେ ତାଙ୍କୁ ଦେଖିବାକୁ ମିଳିବ। ଏମିତି ସମୟ ଆସିଯିବ। ଜଣେ ଜଣେ କହିବେ ମୁଁ 20 ବର୍ଷ ଆଇଁଷ ଛାଡ଼ି ଦେଇଥିଲି ଯେ ପୁଣି ପରିବାର ଲୋକ ବାଧ୍ୟ କଲେ ମୁଁ ଖାଇଲି, ଆଉ କ'ଣ ଆଉ କରାଯିବ। ଦିନା କେତେ ବେକେ ମାଳି, ଧାର୍ମିକ ବୋଲାଇବେ ଅନେକ, କିନ୍ତୁ ତାପରେ ଦେଖିଲା ବେଳକୁ ତାଙ୍କୁ ମଦ ଭାଟିରେ ଦେଖିବାକୁ ପାଇବେ। ମହାପୁରୁଷ ଏକଥାକୁ ସୂଚନା ଦେଉଛନ୍ତି। ଅନେକ କିଛି ସତ୍ସଙ୍ଗ କରିବେ, ଦୀକ୍ଷିତ ହେବେ, ଆଉ ତାପରେ ଦେଖିଲା ବେଳକୁ ପୁଣି ଯେଉଁ ନାସ୍ତିକକୁ ସେଇ ନାସ୍ତିକ। ଅନେକ ଗେରୁଆ ବସ୍ତ୍ର ପିନ୍ଧିବେ, କିଛି ଦିନ ପରେ ପୁଣି ଦେଖିଲା ବେଳକୁ ତାଙ୍କୁ ମଦ ଭାଟିରେ, ଚିକେନ୍ ସେଣ୍ଟରରେ ଦେଖିବାକୁ ମିଳିବ, ଆମିଷ ଭକ୍ଷଣ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଧାର୍ମିକ ବୋଲାଇବେ, ଆଉ ତା ସହିତ ପୁଣି ଦେଖିଲା ବେଳକୁ ତାଙ୍କ ଅନ୍ତରରେ ଥିବ ମଳି। ଅନେକ ଦେଖିଲା ବେଳକୁ ଗେରୁଆ ବସ୍ତ୍ର, ଆମେ ଦୀକ୍ଷିତ ହେଇଗଲୁ, ନାମ ନେଇଗଲୁ, କିନ୍ତୁ ତାପରେ ଅନ୍ତରରେ ଦେଖିଲା ବେଳକୁ ମଳି ଯାଇନଥିବ। ନାନାଦି ପ୍ରକାର ଏଇଭଳି ଅବସ୍ଥା ଆସିଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ତାଙ୍କର ଘଟଣା ଘଟିବ। ଆଉ ତା ସହିତ ଅନେକ ଲୋକମାନେ ଦ୍ୱନ୍ଦ୍ୱ ଆଚରଣ ମଧ୍ୟ କରିବେ, ଆଉ ଧାର୍ମିକ ବୋଲାଉଥିବା ଲୋକ ଅଧର୍ମ କାର୍ଯ୍ୟ କରିବେ। ତାଙ୍କ ଦ୍ୱାରା ଲୋକ ଦେଖିବେ, କହିବେ ହଁ ଭାରି ଧାର୍ମିକ ବୋଲା, ଆଉ ଦେଖିଲା ଭିତରୁ ମଳି ଯାଇନି, ଅନ୍ତର ତ ସଫା ନାହିଁ। ଆଉ ଲୋକମାନେ ଏଭଳି ମଧ୍ୟ କହିବେ, ତାଙ୍କର ଆଚରଣ ଶୁଦ୍ଧ ନଥିବ। ତେଣୁ ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ ହୁଏ। ତେଣୁ ଆଚରଣର ଶୁଦ୍ଧତା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ଅନେକ ଲୋକ ଧାର୍ମିକ ବୋଲାଇବେ, କିନ୍ତୁ ତାଙ୍କ ଅନ୍ତର ସଫା ନଥିବ। ଆଉ ତା ସହିତ ହାଡ଼ିଦାସ ଭବିଷ୍ୟ ମାଳିକାରେ ଗୋଟେ ସୁନ୍ଦର ପଦକୁ କହିଛନ୍ତି, ହେଲେ ଏମିତି ଏକ ସମୟ ଆସିବ ଯେଉଁ କଥାରେ ଅନେକଙ୍କ ବେକରେ କିଛି ଦିନ ମାଳି ରହିବ। ସିଏ ମଧ୍ୟ ଏ କଥାକୁ ହାଡ଼ିଦାସ ଭବିଷ୍ୟ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଏମିତି ସମୟ ଆସିବ, କହିଲେ ଦ୍ୱନ୍ଦ୍ୱ ଆଚରଣ କରୁଥିବେ ପୁଣି କଳି, ଦିନା କେତେ ସବୁରି ବେକରେ ଥିବ ମାଳି। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦ୍ୱନ୍ଦ୍ୱ ଆଚରଣ କରୁଥିବେ ଆଉ ପୁଣି କରୁଥିବେ କଳି। ହାଡ଼ିଦାସ କହୁଛନ୍ତି ଭବିଷ୍ୟ ମାଳିକାରେ ଦିନା କେତେ ବେକରେ ଥିବ ତାଙ୍କ ମାଳି, କିଛି ଦିନ ବେକରେ ମାଳି ରହିବ, ଆଉ ତାପରେ ଦେଖିଲା ବେଳକୁ ଯେଉଁ ନାସ୍ତିକକୁ ସେଇ ନାସ୍ତିକ। ଏ କଥା ହାଡ଼ିଦାସ ମଧ୍ୟ ଭବିଷ୍ୟ ମାଳିକାରେ ପ୍ରମାଣ ଦେଉଛନ୍ତି।